Hello friends, welcome back to my channel. Those who are new, subscribe my channel. ଆଜିର ବ୍ଲଗ୍ଟି କିଛି ଆମର ଜ୍ୟୋତିର ହାତରୁ ଏମିତି ପଇଡ଼ ଖିଆରୁ ଷ୍ଟାର୍ଟ ହେଉଛି। ପଛରେ ଦେଖିପାରୁଥିବେ, ପୁରା ସମସ୍ତେ ଡ୍ୟାନ୍ସ କରି କରି ଆସୁଛନ୍ତି। ଆପଣମାନେ ଭାବୁଥିବେ ଏଠି କ'ଣ ଚାଲିଛି। ଏଠି ଆମର ଚାଲିଛି ଗଣପତି ବାବାଙ୍କର ବିସର୍ଜନ। ତ ସେଥିପାଇଁ ପୁରା ଫୁଲ୍ ମାହୋଲ ଗୋଟେ କ୍ରିଏଟ୍ କରିକି ସେମାନେ କେମିତି ଡ୍ୟାନ୍ସ କରି କରି, ଦେଖନ୍ତୁ ଏଇ ଛୋଟ ଛୋଟ ବଚ୍ଚାମାନେ ସିଏ କେଉଁ ଟାଇପ୍ର ଡ୍ୟାନ୍ସ କରୁଛନ୍ତି। ବାପରେ, ପୁରା ଫୁଲ୍ ମୁଡ଼୍ରେ ସମସ୍ତେ ଆଉ ଗଣପତି ବାବାଙ୍କୁ ପୁରା ଡ୍ୟାନ୍ସ କରି କରି ସମସ୍ତେ ପୁରା ନେଇକି ଯାଉଛନ୍ତି। ଏଠି ଜଣେ ଆଣ୍ଟି କେମିତି ମାନେ ପ୍ରସାଦ ପାଇଲା ପରେ କି ଖୁସି, ଆଉ ଯାହା ପାଇଁ ଏଠି ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ଆମର କ୍ୟୁଟ୍ ସା ପୁରା କୁନି ସା ପୁରା ଗଣପତି ବାବା ପୁରା ଗୋଲୁ ମୋଲୁ ହେଇଛନ୍ତି, ପୁରା କ୍ୟୁଟ୍ ଲାଗୁଛନ୍ତି ନା, ପୁରା ଇଚ୍ଛା ହେଉଛି ମୋତେ ନା ପୁରା ହଗ୍ କରି ପୁରା ଧରିବା ପାଇଁ। ସିରିୟସଲି ବହୁତ ହି ଜ୍ୟାଦା କ୍ୟୁଟ୍ ଲାଗୁଥିଲା ୟାର। ଆମେ ତ ଘରକୁ ଯାଇପାରୁନୁ, ବାକି ରାୟଗଡ଼ାର ଏ ମସ୍ତ ଭ୍ୟୁ ଏନ୍ଜୟ କରିସାରିକି ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ଏଠି ଦେଖନ୍ତୁ, ଆମର ଜ୍ୟୋତି ପୁରା ଲାଗି ପଡ଼ିକି ଏଠି ଫୁଙ୍କିବାରେ ଲାଗିଛନ୍ତି, because ଏପଟରେ ସାଇଡ଼୍ରେ ଥିବା ଆମର ମକା ଆଜି ଜ୍ୟୋତିଙ୍କର ଖାଇବାକୁ ଇଚ୍ଛା ହେଲା। ଦେଖନ୍ତୁ, ଅଲରେଡ଼ି ଗୋଟାଏ ଓଭରଅଲ୍ ଟିକେ ଟିକେ ହେଇଗଲାଣି, ଆଉ ସେପଟଟା ବି ହେବ। ସୋ ଜ୍ୟୋତିଙ୍କର ଏତେ ପୋଡ଼ା ମକା ଖାଇବାର ଇଚ୍ଛା ଥିଲା। ଆମେ ଫୁଲ୍ ମାନେ ଏଇ ଡିଭିଜନ୍ ଅଫିସ୍ ପାଖରେ ଯେତେ ଏରିଆ ଆମେ ବୁଲି ବୁଲିକି ଆସିଲୁ, ଆମକୁ ପୋଡ଼ା ମକା ମିଳିଲା ନାହିଁ। ସୋ ଆମର ଜ୍ୟୋତି ପୁରା ଲାଗି ପଡ଼ିକି ଏଠି ଜଣେ ଅଙ୍କଲଙ୍କ ଘର ଥିଲା, ତ ତାଙ୍କୁ କହିକି ଆମେ କଞ୍ଚା ମକା ନେଇକି ଆସିଲୁ। ଅଲରେଡ଼ି ଗୋଟା ଆମର ପୋଡ଼ି ସାରିଲେଣି। ଜ୍ୟୋତି ପୁରା ଧୁରନ୍ଧର ହେଇଯାଇଛନ୍ତି ଆଜି ଏଇ କାମରେ, ପୁରା ଲାଗି ପଡ଼ିଛନ୍ତି ତାକୁ ସଫା କରିକି ଖାଇବା ପାଇଁ। ସୋ ମୁଁ ଏଠି ୱେଟ୍ କରିଛି। ଆରେ ବାପରେ, ଇଏ ଧୂଆଁ ହେଇଗଲା ହେ, ଧୂଆଁ ଟିକେ ଲାଗିବନି? ଓକେ, ଜ୍ୟୋତି ପୁରା ଫୁଲ୍ ଏକ୍ସପିରିଏନ୍ସ ବାଲା, ସେ କହିଲା ଯେ ଧୂଆଁ ଟିକେ ଲାଗିବ ନାହିଁ। ସୋ ମୁଁ ଏଠି ୱେଟ୍ କରିଛି। ଏଇଟା ହେଇଗଲା ପରେ ଆମେ ସମସ୍ତେ ନେଇକି ରୁମ୍ରେ ୟାକୁ ମିଶିକି ଖାଇବୁ। ଠିକ୍ ଅଛି। ଜ୍ୟୋତି, କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ। ଓକେ, ଜ୍ୟୋତି କି କଷ୍ଟ କରୁଛନ୍ତି ତାଙ୍କର ମାନେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ଗାଇଜ୍, ଆମର ରୁମ୍କୁ ଯିବା ପୂର୍ବରୁ ଜ୍ୟୋତି ଆମର ଏଇଠି ବସିକି ଗୋଟେ ମାନେ ଗୋଟେ ଏଇଠି ଭାଙ୍ଗି ଦେଇଛନ୍ତି, ତାଙ୍କର ମୋର ଖାଉଛୁ, because ଆଉ ଗୋଟେ ହେବା ପାଇଁ ବହୁତ ହି ଜ୍ୟାଦା ଟାଇମ୍ ଲାଗିବ। ସୋ ଆଉ ମୋ ମୁଣ୍ଡରେ ଯେଉଁ ଟୀକା ଦେଉଛନ୍ତି, ଆମେ ଯାଇଥିଲୁ ଆଜି ମନ୍ଦିର, ସୋ ଠାକୁରଙ୍କ ପାଖରେ ଟୀକା ଲଗେଇକି ଆସିଥିଲୁ। ପୁରା ଲାଗି ପଡ଼ୁଛନ୍ତି, ତ ମୁଁ ମଧ୍ୟ ଟିକେ ଟେଷ୍ଟ କରେ। ମତେ
କାଲିକା ଯିବା ଆଉ ପୁଡ଼େଇଲାଟା ଖାଇବା ହେଲା।
ହୁଁ, ମସ୍ତ ଲାଗିଲା।
ଘରକୁ ଆଉ ନେଇକି।
ଗାଇଜ୍, ଆମର ଏଠି ନା ଡିଭିଜନ୍ ଅଫିସରେ ହେଇଗଲାଣି 7 ଡେଜ୍ ଭଳିଆ। ଆମର ଏପର୍ଯ୍ୟନ୍ତ ଆମକୁ ରେଣ୍ଟ ଚାର୍ଜ ମିଳିନି, that's Y ଆମେ ସମସ୍ତେ ଏଠି ଅଛୁ। ସାଙ୍ଗ ହେଇକି ଡ୍ୟୁଟି ମଧ୍ୟ କରୁଛୁ ଯେତେବେଳେ ଦରକାର ପଡ଼ୁଛି। ସୋ ସାଙ୍ଗ ହେଇକି ଏନ୍ଜୟ ମଧ୍ୟ କରୁଛୁ, because ଆମକୁ ଗୋଟେ ଫରେଷ୍ଟ ରେଷ୍ଟ ହାଉସ୍ ମିଳିଛି, ଯେଉଁଟାକି ୱାନ୍ ଟାଇପ୍ ଅଫ୍ ଡର୍ମିଟୋରୀ। ପଡ଼ିଗଲା କି? ଓକେ, ଚଲବା ଚଲବା। ସୋ ସେଇ ଡର୍ମିଟୋରୀରେ ଆମେ ସମସ୍ତେ ମିଶିକି ରହୁଛୁ, ଆଉ କିଛି ପିଲା ଆମର ବାରାକରେ ମଧ୍ୟ ରହିଛନ୍ତି। ବଟ୍ ଆମେ ଯେତିକି ଅଛୁ ପୁରା ଫୁଲ୍ ମସ୍ତି କରୁଛୁ, ଗପି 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 2ଟା 3ଟା ରାତିରେ ଶୋଉଛୁ ସାଙ୍ଗସାଥି। ଯେମିତି ଆମେ ଏଫ୍ଟିଏସ୍ରେ କିଛି ଫୁଲ୍ ଏନ୍ଜୟ କରିଥିଲୁ 6 ମନ୍ଥ ପୁରା, ବଟ୍ ଆମ ରାୟଗଡ଼ିଆନଙ୍କ ସହିତ ଆମେ ହାର୍ଡ଼ଲି 7 ୟା 8 days previous year enjoy କରିଥିଲୁ ମିଶିକି ସମସ୍ତେ। ବଟ୍ ଏଇଟା ସେକେଣ୍ଡ ଟାଇମ୍ ଯେଉଁଟାକି ଆମେ ଏମିତି ମିଶିକି ଅଛୁ, ହେଇଗଲାଣି 7 ଡେଜ୍। ତ ଦେଖିବା ଆମର ରେଣ୍ଟ ଚାର୍ଜ ଆମକୁ କେବେ ମିଳୁଛି। ସୋ ଯେତିକି ଟାଇମ୍ ଅଛି ଆମେ ତାକୁ ଏନ୍ଜୟ କଲୁ। ସୋ ଆପଣମାନେ ମଧ୍ୟ ଯଦି ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଏମିତି ମିଶୁଛନ୍ତି, ସୋ କିଛି ବି ଟାଇମ୍ ୱେଷ୍ଟ କରନ୍ତୁନି, ଫୁଲ୍ ଏନ୍ଜୟ କରନ୍ତୁ ଲାଇଫ୍କୁ। ଆଉ ଯଦି ବି ସାଙ୍ଗ ହେଇକି ଅଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ମୋଟିଭେଟ୍ କରନ୍ତୁ। କେହି ଝଗଡ଼ା ଲାଗିବାର ନାହିଁ କି କିଛି ବି ନାହିଁ। ନୋ ବେବି, କିଛି ବି ସାଙ୍ଗ ଏମିତି ଥାଆନ୍ତି, ବହୁତ ହି ଜ୍ୟାଦା ମୋଟିଭେଟ୍ କରନ୍ତି। ସୋ ସେମିତି ସାଙ୍ଗ କିଛି କରନ୍ତୁ। ସଙ୍ଗତି ଆକ୍ଚୁଆଲି ଯଦି ଠିକ୍ ଥିବ ନା, ଆପଣ ବହୁତ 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 ହି ଜ୍ୟାଦା ଆଗକୁ ଯିବେ। ସୋ ଭଲ ସାଙ୍ଗ କରନ୍ତୁ, ସାଙ୍ଗ ହେଇକି ମିଶିକି ରୁହନ୍ତୁ, ମଜାମସ୍ତି କରନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଏଇଟାକୁ ଏନ୍ଜୟ କରିବା ପାଇଁ। ବାପରେ, କେତେ ଜୋରେ ଫୁଟୁଛି! ମାନେ ଏଇଗୁଡ଼ା ଦେଖିକି ମାନେ ଲାଗୁଛି ଯେ ଆମେ ପୁରା ଜଙ୍ଗଲି ଲାଇଫ୍ ଜିଉଁଛୁ ନା କି?
ୟେସ୍।
ଏ କ'ଣ ଧୂଆଁ ଧୂଆଁ ହେଇଯାଉଛି ରେ ଖାଲି, ତମେ ଜଳଉଥିଲ ପୁରା ଜୋରେ।
ଏଟା ଥାଉ, ଛାଡ଼ିଦିଅ ତାକୁ, ସେମିତି ଛାଡ଼ିଦିଅ, ସେ ହେଇଯିବ।
ଗରମରେ।
ଅବସ୍ଥା ଖରାପ ହେଇଗଲାଣି, ମୁଁ ଏତେ କଷ୍ଟ କରିପାରିବିନି। ଗାଇଜ୍, ଆମ ଦ୍ୱାରା ନା ଆଉ ୱେଟ୍ କରିହେଲାନି। ଆମେ ଯୋଉଟା କରିଥିଲୁ ତାକୁ ଆଗେ ନିଜେ ନିଜେ ଖାଇ ଦେଇଛୁ, ଠିକ୍ ଅଛି। ମୁଁ ଭାବିଲି ଆମେ ସାଙ୍ଗମାନଙ୍କୁ ମାନେ ପାଖକୁ ନେଇକି ଖାଇବୁ। ଆରେ ଇଏ ଧୂଆଁ ହେଇଯାଉଛି ୟାର। ବଟ୍ ସେ ପର୍ଯ୍ୟନ୍ତ ଆମର ମାନେ ଆଉ ୱେଟ୍ ରହିପାରିଲା ନାହିଁ।
ପେସେନ୍ସ
ତ ଏବେ ସେଇଟା ଖାଇସାରିକି ମୁଁ ଏଇଟା ପଢ଼ୁଛି ବର୍ତ୍ତମାନ। ସେଇଟା ଜ୍ୟୋତି ପଢ଼ିଥିଲେ, ଏଇଟା ପଢ଼ିବା ଦାୟିତ୍ୱ ହେଉଛି ମୋର। ତ ମୁଁ ପଢ଼ି ସାରିଲା ପରେ ଆମେ ନେଇକି ଯିବୁ ଆମ ସାଙ୍ଗମାନଙ୍କୁ ଦେବୁ।
ହେଇଯାଇଥିବ।
ଗାଇଜ୍, ଏବେ ଆମର ଡିନର ଟାଇମ୍ ଓଭର ହେଇଗଲାଣି, ବଟ୍ ଆମେ ଯେହେତୁ ମାର୍କେଟ ଯାଇଥିଲୁ ତ ସମଥିଙ୍ଗ ଆମେ ଖାଇକି ପଳେଇ ଆସିଥିଲୁ, ତ ଆମେ ଟିକେ ଲେଟ୍ରେ ଡିନର କଲୁ। ତ ଦେଖନ୍ତୁ, ମୁଁ ଆଜି ଡିନରରେ ଖାଉଛି ଚିକେନ୍ ବିରିୟାନୀ, କଚମ୍ବର ଆଉ ଏଇଟା ଗୋଟେ ତରକାରୀଟା, ବାସ୍ ଏତିକି ହିଁ। ମୁଁ ଏକୁଟିଆ ଖାଇବିନି, ଏଠି ଆମର ଜ୍ୟୋତି ମଧ୍ୟ ଅଛନ୍ତି, ସେପଟ ସାଇଡ଼୍ରେ ଖାଇବେ ଆଉ ସିଏ ମୁହଁ ଦେଖିବା ପାଇଁ ନାରାଜ। ସୋ ମୁଁ ଏଠି ଯାଉଛି ପୁରା ଟେଷ୍ଟି ଟେଷ୍ଟି ବିରିୟାନୀ ଖାଇବି। ମାନେ ବିରିୟାନୀରେ ପୁରା ଅଲଗା ପ୍ରକାର ମୋର ୱିକନେସ୍, ସିରିୟସଲି।
ଖାଅ ଖାଅ, ଭଲ ଅଛି। ହେଲା।
ୟେସ୍। ଏତେ ଦିନ ପରେ ଆମର ରେଜଲ୍ଟ ବାହାରିଲା, ମିନ୍ସ ସମସ୍ତେ ଏକ୍ସପେକ୍ଟେସନ୍ ବାହାରେ କି ଆମକୁ କେଉଁ ରେଞ୍ଜ ମିଳିଛି, ମାନେ ଅଲଗା ଲେବୁଲ୍। ମୁଁ ତ ଏବେ ମୋ ରେଞ୍ଜ କଥା କହିବିନି, ମୁଁ ଗଲେ ଆପଣମାନେ ନିଜେ ଜାଣିବେ ମୁଁ କେଉଁଠି ଗଲି, କ'ଣ କଲି ବୋଲି। ବଟ୍ ସିରିୟସଲି ସମସ୍ତେ ପୁରା ପାଗଳ ହେଇଗଲେଣି କେଉଁ ରେଞ୍ଜ, ମାନେ ଯେଉଁଟାକି ରେଜଲ୍ଟ ଯେମିତି ବାହାରିଲା, ମୁଁ କହୁଛି କି ଆମର କେଉଁ ରେଞ୍ଜ କ'ଣ ବୋଲି, ତ ଆଉଟ୍ ଅଫ୍ ସିଲାବସ୍ ସମସ୍ତେ କହୁଛନ୍ତି। That's Y ମାନେ ସମସ୍ତେ, ମାନେ ମୁଁ ଯେଉଁ ହେଇ ଏବେ ଯେଉଁ ହସୁଛି, ସେ ହସ ବୋଧେ ଫେକ୍ ହସ କି ମାନେ ମୁଁ ପୁରା ଡରିକି ଅଛି ସିରିୟସଲି। କେଉଁ ଏରିଆ, ପୁରା ନୂଆ ଏରିଆ ଯିବି ମୁଁ। ସିରିୟସଲି ମୁଁ ହାର୍ଟଲି ଖୁସି ଅଛି ନା ଦୁଃଖ ଅଛି ମୁଁ ଜାଣିପାରୁନି, ବଟ୍ ସେଠି ଗଲା ପରେ ଜଣାପଡ଼ିବ। So hope for best. Please ମୋ ପାଇଁ ଟିକେ ପ୍ରେ କରିବେ କି ମୋତେ ଯେଉଁ ଏରିଆ ମିଳିଛି ସେଠି ମୁଁ ଭଲରେ ଭଲରେ ରୁହେ। Please, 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 please. ଆମର ସବୁ ଛିନଛତ୍ର ହେଇକି ପଡ଼ିଛି ରୁମ୍ ସବୁ, ପୁରା ଅଗଲା ପ୍ରକାରର ଛିନଛତ୍ର କରି ପକେଇଛନ୍ତି ଏ ରୁମ୍ ପୁରା। ଆମେ କେତେ ଜଣ ଏଠି ରହୁଛୁ? ଏ ଟୋଟାଲ୍ ଆମେ 9 ଜଣ ରହୁଛୁ ଏଠି, 8 ଜଣ, 8 ଜଣ ଏଠି ରହୁଛୁ। ମାନେ ରହିଛି ପୁରା 100 ଜଣଙ୍କ ଭଳିଆ ଜିନିଷପତ୍ର। ସିରିୟସଲି, ଆକ୍ଚୁଆଲି ଜି ଉଦୟଗିରିରୁ ଯାହା ସବୁ ଜିନିଷ ଆସୁଛି ସବୁ ପୁରା ଫେଲା ହେଇକି ପଡ଼ିଛି। ଆଜି ଆମକୁ ସବୁ ତାକୁ ପୁରା ସର୍ଟିଂ କରିକି ରଖିବାକୁ ପଡ଼ିବ। ନେକ୍ସଟ ଡେ ଆମକୁ ଯିବାର ଅଛି। ସମସ୍ତଙ୍କର ମନ ଦୁଃଖ, ବଟ୍ ଫେକ୍ ସ୍ମାଇଲ୍ ନେଇକି ଡ୍ୟୁଟିରେ ଆମେ ବାହାରି ଯାଇଛୁ।
ପିଲେ, ତମେ ସମସ୍ତେ ଯାଅ, ମୁଁ ରାୟଗଡ଼ାରେ ଅଛି କି ପାଇଁ ମୋର ରାୟଗଡ଼ା।
ରିଙ୍କି। ରିଙ୍କି ଆମର ସବୁଠାରୁ ଖୁସି ଅଛି।
ବହୁତ ହି ଖୁସି ଅଛି।
ହେ ଗାଇସ୍, ଆମେ ନେକ୍ସଟ ଡେ ଆମର ରେଞ୍ଜ ମିଳିଲା ପରେ, ବିଟ୍ ମିଳିଲା ପରେ ଆମେ ଆମ ପ୍ଲେସ୍କୁ ଯାଇଥାନ୍ତୁ ଜଏନିଂ ପାଇଁ। ବଟ୍ ଦେଖନ୍ତୁ, ଆମେ ଆସିକି ଗୋଟେ ଅଲଗା ଜାଗାରେ ପହଞ୍ଚି ଯାଇଛୁ ଆଉ ଆମର ସବୁ ଫ୍ରେଣ୍ଡସ୍ ମାନେ ମଧ୍ୟ ଆସିଛନ୍ତି। ତ ଏଠି ଆମର ଚାଲିଛି ଗୋଟେ ବିକାଶ ମେଳା, ତ ସେଥିପାଇଁ ସବୁ ପ୍ରକାର ଆୟୋଜନ ମଧ୍ୟ ଚାଲିଛି। ଇଭେନ୍ କାଲି ଆମର ଏଠି ଆସିଥିଲେ ଫରେଷ୍ଟ ମିନିଷ୍ଟର, ସୋ ତାଙ୍କୁ ମଧ୍ୟ ଆମେ welcome କରିବା ପାଇଁ ଯାଇଥିଲୁ। ଆଉ ଏଠି ବିଭିନ୍ନ ପ୍ରକାରର ସବୁଯାକ ଷ୍ଟଲ୍ ପଡ଼ିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ଯେହେତୁ ମୁଁ ଡ୍ୟୁଟିରେ ଅଛି ତ ମୁଁ ସବୁ ଜିନିଷ ମେ ବି କଭର୍ କରିପାରିବିନି, ବଟ୍ ୟେସ୍, ମୁଁ କିଛି ମାତ୍ରାରେ ତ ଆପଣଙ୍କୁ ଦେଖେଇ ପାରିବି। ଆପଣ ସାଇଡ଼୍ରେ ଦେଖୁଥିବେ, ଏଠି ଛୋଟ ଛୋଟ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଆଉ ଯଦି ହେବ କ'ଣ କ'ଣ ଷ୍ଟଲ୍ରେ ପଡ଼ିଛି କ'ଣ ନାହିଁ, ମୁଁ ସିଓର ଆପଣମାନଙ୍କୁ ଦେଖେଇବି, ବଟ୍ ଡ୍ୟୁଟି ତ ଫାଷ୍ଟ। ସୋ ୟା, ମୁଁ ଏଠି ଆକ୍ଚୁଆଲି ବାହାରେ ଏତେ ଜୋର ଖରା ହେଉଛି ତ ଆମେ ଆସିକି ଏଠି ଟିକେ ବଢ଼ି ମାନେ ବସିଛୁ।
ହ୍ୟାଲୋ,
ତାପରେ ଆମେ ମଧ୍ୟ ଆମର ଯିବୁ।
ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ପଡ଼ିଆ ଭିତରେ ବହୁତ ଗୁଡ଼ାଏ।
ଆନାଉନ୍ସମେଣ୍ଟ ସରିଗଲା, ତ ମୁଁ ସେଥିପାଇଁ ଟିକେ ୱେଟ୍ କରିଦେଲି। ଏଠି ଆପଣମାନେ ଦେଖିପାରୁଥିବେ ମାଝୀ ଗୌରୀ ମାଙ୍କର ଆଉ ଏପଟରେ ଜଗନ୍ନାଥ ଠାକୁରଙ୍କର ମାନେ ଫଟୋ ଲାଗିଛି। ଆଉ ସେପଟରେ ଆମର ପ୍ରଗତିର ନୂତନ ସୂର୍ଯ୍ୟୋଦୟ, ଯେଉଁଟାକି ଆମର ବିକଶିତ ମେଳା ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଉ ଏଠି ଦେଖନ୍ତୁ ସବୁ ମାନେ କେତେ ମାତ୍ରାରେ ଚେୟାର ପଡ଼ିଛି। ବହୁତ ହି ଜ୍ୟାଦା ଲୋକମାନେ ଏଠି ମିନ୍ସ ଟୁଗେଦର ହେବା ପାଇଁ ଯାଉଛନ୍ତି, ଯେହେତୁ ମେଳା ପଡ଼ିଛି। ସାୟଦ ଏ ଡେଟା ଆଜି ଏଇଠି ହିଁ ଆମର ଯିବ ବୋଲି ଆମେ ଆଶା କରୁଛୁ, ବଟ୍ କ'ଣ ହେବ କ'ଣ ନାହିଁ ଜଣା ନାହିଁ। ଆଉ ଆମର ଫ୍ରେଣ୍ଡସ୍ ମାନଙ୍କୁ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି, because ବାହାରେ ବହୁତ ହି ଜ୍ୟାଦା ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଆଗରୁ କିଛି କରିପାରିବି। ତାପରେ ଆମ ଫ୍ରେଣ୍ଡସ୍ ମାନଙ୍କର ଗୋଟେ ଲମ୍ବା ଚଉଡ଼ା ଡିସ୍କସନ୍ ଚାଲିଲା। ତାପରେ ମୁଁ ବୁଲି ବୁଲି ସବୁ ଷ୍ଟଲ୍ ମାନ ଦେଖିଥିଲି। ମୁଁ ଆପଣମାନଙ୍କୁ ମଧ୍ୟ ଏଇ ଷ୍ଟଲ୍ ଗୁଡ଼ିକ ଦେଖାଇ ଦେଇଛି। ଆକ୍ଚୁଆଲି ସବୁ ମୁଁ କଭର୍ କରିପାରିଲି ନାହିଁ because lack of time, because ଏଠୁ ଗଲା ପରେ ଆମକୁ ପରମିସନ୍ ମିଳିଯାଇଥିଲା କି ଆମେ ଯିବୁ ଆମର ଯେଉଁ ଡିଭିଜନ, ଡିଭିଜନ ତ ନୁହେଁ, ଯେଉଁ ରେଞ୍ଜ ଆଲର୍ଟ ହେଇଛି, that's Y. ତ ସମସ୍ତେ ଏଠି ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ମୁଁ ହାଲକା ଫୁଲକା ଜଷ୍ଟ ତାଙ୍କୁ ଟିକେ ରେକର୍ଡ଼ କରିଦେଇଥିଲି। ସୋ ଆପଣମାନେ ମଧ୍ୟ ଏହିସବୁ ଷ୍ଟଲ୍ ଗୁଡ଼ିକ ଦେଖନ୍ତୁ। ବିଭିନ୍ନ ଡିପାର୍ଟମେଣ୍ଟର ସବୁ ପ୍ରକାରର ଷ୍ଟଲ୍ ଏଠି ପଡ଼ିଛି। ତ ବଢ଼ିଆ ଲାଗୁଥିଲା ଜିନିଷପତ୍ର ଦେଖିକି, କେତେ ସୁନ୍ଦର କାରୁକାର୍ଯ୍ୟ କରିଥିଲେ। ତ ୟା ବହୁତ ସୁନ୍ଦର ଭାବରେ ସଜାଇଥିଲେ। ତ ଆପଣମାନେ ମଧ୍ୟ ମୋ ସହିତ ଟିକେ ଏନ୍ଜୟ କରନ୍ତୁ। ତାପରେ ଆମେ ଯିବୁ ମୋର ରେଞ୍ଜକୁ। ତାପରେ ସେଠୁ ଆସି ସବୁ କାମ ସାରିକି, ପ୍ୟାକିଂ ବଗେରା ସବୁ ସାରି ଦେଇକି ଠିକ୍ 4:30 ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ରେଲୱେ ଷ୍ଟେସନରେ। ବଟ୍ ଆମର ଟ୍ରେନରେ ଯିବାର ନଥିଲା, କିନ୍ତୁ ଯେହେତୁ ଆମେ ବସ୍ ମିସ୍ କରିଦେଲୁ because ଆମର ଟାଇମ୍ କିଛି ଏପଟ ସେପଟ ହେଇଗଲା, ତ ଆମେ ଫଟାଫଟ ଆସିକି ପହଞ୍ଚି ଯାଇଥିଲୁ ରେଲୱେ ଷ୍ଟେସନରେ। ତ ଏଠି ଦେଖିପାରୁଥିବେ ମୋର ଫ୍ରେଣ୍ଡ ବିଦ୍ୟା, ସେ କେମିତି ମୋର ଲଗେଜକୁ ବୋହି ବୋହି ନେଉଛି। ଆଉ କିଛି ଅପସନ୍ ନଥିଲା, ତ ଟ୍ରେନ୍ ହିଁ ପ୍ରିଫର୍ କଲୁ। ଗାଇସ୍, ମୋର ଆଉ ପେସେନ୍ସ ନାହିଁ। ମୁଁ ଆପଣମାନଙ୍କୁ ପୁରା ସସ୍ପେନ୍ସ ରଖିଥିଲି କି ମୋର କେଉଁ ପ୍ଲେସ୍ ହେଇଛି ପୋଷ୍ଟିଂ। ବାକି ମୁଁ କହିଦେଉଛି, ମୋର ଆକ୍ଚୁଆଲି ମୁନିଗୁଡ଼ାରେ ପୋଷ୍ଟିଂ ହେଇଛି। ଆପଣମାନେ ଦେଖିପାରୁଥିବେ ସେପଟ ସାଇଡ଼୍ରେ ମେ ବି ୟା। ସିରିୟସଲି ମାନେ ପସିନା ପସିନା ଦେଖିକି ଜାଣିପାରୁଥିବେ, ଏତେ ବଡ଼ ବ୍ୟାଗ୍ଟା ନେଇକି ଆସିଲୁ, ତାର ହ୍ୱିଲ୍ଟା ଖରାପ ହେଇଗଲା, ସାତ ଛେଚି ହେଇଗଲା ପୁରା। ତ ସେଥିପାଇଁ ବହୁତ ହି ଜ୍ୟାଦା ହେଭି ଥିଲା, ସେଥିପାଇଁ ଆଉ ଗୋଟେ ବ୍ୟାଗ୍ ମଧ୍ୟ ଅଛି। ଏଠି ଆମର ବିଦ୍ୟା ପୁରା ବିଜି ଅଛନ୍ତି। ବାପରେ, ମୁଁ ତ ପୁରା ଥକିଗଲାଣି ସିରିୟସଲି। ମୁଁ ଯାଇକି ସେଠି ପହଞ୍ଚିକି ଆମକୁ ଆଜି ରିପୋର୍ଟ ମାନେ ରିପୋର୍ଟିଂ କରିବାର ଅଛି କି ଆମେ ଏଠି ପହଞ୍ଚିଗଲୁ ବୋଲି। ତ ସେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିଲି ହେଲା, ମୋତେ ପୁରା ଲାଗୁଛି ପୁରା ଅଜୀବ ପ୍ରକାର। ଆଉ ସେଠି ଗଲେ କ'ଣ କେମିତି ସୁବିଧା ଅସୁବିଧା ସେଇଟା ତ ମୁଁ ଜାଣିନି, ବଟ୍ ୟା ଆମେ କିଛି ଏଇ ଟାଇପ୍ର ଲାଇଫ୍କୁ ଆଜି ଏନ୍ଜୟ କରୁଛୁ, ଏକ୍ସଟ୍ରା ଅର୍ଡ଼ିନାରୀ ବାଲା ହେକ୍ଟିକ୍ ଫୁଲ୍ ଲାଇଫ୍। ଓକେ, କୋଇନା, ଯାଇକି ପହଞ୍ଚିବାର ଅଛି ଆମକୁ ସେଠି।
ତ ସମସ୍ତେ ନୁହେଁ, ଆମେ ଚାରିଜଣ ସେଠି ପୋଷ୍ଟିଂ ହେଇଛୁ। ସୋ ଆଉ ଦୁଇ ଜଣ ଅଲରେଡ଼ି ସେ ଅଲଗା ଯାଉଛନ୍ତି, ଆଉ ବିଦ୍ୟା ଆଉ ମୁଁ ସାଙ୍ଗ ହେଇଯାଉଛୁ। ତାପରେ ମୁନିଗୁଡ଼ାର ବସଷ୍ଟାଣ୍ଡ ଦେଖିକି ମୋତେ ଏତେ କାନ୍ଦ ଲାଗିଲା, ମାନେ ଯେହେତୁ କମ୍ ଟାଇମ୍ ଥିଲା, ଆମେ ଆସିପାରିଲୁନି ବସ୍ରେ। ଲୋକାଲରେ ଟ୍ରେନ୍ରେ ଆସିବା ଏତେ କଷ୍ଟ। ସେକେଣ୍ଡ ଟାଇମ୍ ପାଇଁ ମୁଁ ଲୋକାଲରେ ଆସିଥିଲି। ଏ ପ୍ରକାର ହେକ୍ଟିକ୍ ଡେ, ଓ ମାଇ ବ୍ୟାଡନେସ୍। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।